ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଗୋଟିଏ ସତ୍ୟ ଘଟଣା। ଗୋଟିଏ ମା କୋଳରୁ ଜନ୍ମ ହୋଇ ବାହା ହେଲେ ଭାଇ ଭଉଣୀ। କାରଣ ଜାଣି ଆପଣଙ୍କ ପାଦ ତଳୁ ଖସିଯିବ ମାଟି। ଭାଇ ଓ ଭଉଣୀର ସମ୍ପର୍କ ଏ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ମଧ୍ୟରୁ ଗୋଟିଏ ଅଟେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରେ ଏହି ସମ୍ପର୍କକୁ ପବିତ୍ର ବୋଲି କୁହାଯାଏ। ଯେତେବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇ ତାର ସୁରକ୍ଷା କରିବାର ପ୍ରତିଶ୍ରୁତି ତାକୁ ଦେଇଥାଏ। ଏତିକି ନୁହେଁ, ଭଉଣୀଙ୍କୁ ମା ବୋଲି ବି ବିବେଚିତ କରାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବି, ଯାହା ବିଷୟରେ ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁସାରେ ଗୋଟିଏ ପରିବାର ସମ୍ପର୍କରେ ଭାଇ ଭଉଣୀ ବାହା ହେବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର ମହମ୍ମଦୀ ଗାଁରେ ଏକ ପରିବାର ଏଭଳି ଘଟଣା ଘଟିଛି। ଏହି ପରିବାରର ବାପା ମା, ଚାରି ଭଉଣୀ ଓ ଛୋଟ ଭାଇ ରୁହନ୍ତି। ବହୁତ ହସ ଖୁସିରେ ଏମାନେ ନିଜର ଦିନ କାଟୁଥିଲେ। କିନ୍ତୁ ବର୍ତ୍ତମାନ ଏକ ଏମିତି ଘଟଣା ଘଟିଯାଇଛି ତାଙ୍କ ପରିବାରରେ କି ସେମାନେ ବର୍ତ୍ତମାନ ଆଖି ଉଠାଇ କାହାକୁ ଦେଖି ବି ପାରୁନାହାନ୍ତି। ଲୋକମାନଙ୍କ ନିନ୍ଦା ଅପମାନ ସହି ଚାଲୁଛନ୍ତି ଏହି ପରିବାର। କହିଦେଉଛୁ କି ଏହି ପରିବାର ଚାରି ଝିଅ ମଧ୍ୟରୁ ଦୁଇ ଝିଅ ବିବାହ କରି ସାରିଛନ୍ତି। ଅନ୍ୟ ଦୁଇ ଜଣ ଭଉଣୀଙ୍କ ମଧ୍ୟରେ ଜଣେ ନିଜର +3 ଶିକ୍ଷା ସମାପ୍ତି କରିସାରିଛି ଓ ଆଉ ଜଣେ +2 ପରୀକ୍ଷା। କିନ୍ତୁ ଏହା ମଧ୍ୟରେ ଏହି ପରିବାରର ସାନ ପୁଅ ଓ ଯିଏକି ଏହି ଚାରି ଭଉଣୀଙ୍କ ମଧ୍ୟରୁ ଗୋଟିଏ ଭାଇ, ସେ ନିଜ ଉପରର ଭଉଣୀ ଅର୍ଥାତ୍ ଯିଏ +2 ପରୀକ୍ଷା ଦେଇଛି ତା ସହ ପ୍ରେମ ସମ୍ପର୍କ ରଖିଲା, ଯାହା ବିଷୟରେ ତାଙ୍କର ଘର ଲୋକମାନେ ବି ଜାଣିପାରିନାହାନ୍ତି। ଘର ଲୋକମାନେ ଚିନ୍ତା କରୁଛନ୍ତି କି ଏମାନେ ଭାଇ ଭଉଣୀ ହିସାବରେ ପରସ୍ପରକୁ ଭଲ ପାଉଛନ୍ତି। କିନ୍ତୁ କେହି ଜାଣି ବି ନଥିଲେ କି ଏମାନଙ୍କ ମଧ୍ୟରେ ଭାଇ ଭଉଣୀର ସମ୍ପର୍କ ନାହିଁ ଅଥବା ପ୍ରେମର ସମ୍ପର୍କ ଅଛି। ଏମାନଙ୍କର ପ୍ରେମ ସମ୍ପର୍କ ବହୁତ ଆଗକୁ ବି ବଢ଼ି ଯାଇଥିଲା। ଶେଷରେ ଚିନ୍ତା କରିଲେ କି ଯଦି ଆମେ ଆମର ପ୍ରେମ ସମ୍ପର୍କ ବିଷୟରେ ଘରେ କହିବୁ, ତେବେ ଘରେ କେହି ବି ରାଜି ହେବେ ନାହିଁ ଓ ସେମାନେ ଆମ ବିରୁଦ୍ଧରେ ଯିବେ। ଏମିତିରେ ଦିନେ ସେମାନେ ରାତିରେ ଲୁଚି ଛପି ମନ୍ଦିରକୁ ଯାଇ ବାହା ହୋଇଗଲେ ଓ ପୁଣି ଘରକୁ ଫେରି ଆସିଲେ। ଏହି ସମସ୍ତ କଥା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କ ଘର ଲୋକମାନେ କିଛି ବି ଜାଣିନଥିଲେ। କିଛି ଦିନ ପରେ ସେମାନେ ସମାଜର ଡର ଓ ଘର ଲୋକଙ୍କର ଡର କାରଣରୁ ଓ ଏହା ସହ ସ୍ୱାମୀ ସ୍ତ୍ରୀ ରୂପରେ ରହିବା ପାଇଁ ଦିନେ ପୁଣି ଥରେ ଘରୁ ଲୁଚି ଚାଲି ଯାଉଥିଲେ। କିନ୍ତୁ ଏହି ସମୟରେ ତାଙ୍କର ଆଉ ଜଣେ ଭଉଣୀ ତାଙ୍କୁ ଦେଖିଦେଲେ ଓ ବାପା ମାଆଙ୍କୁ କହିଦେଲେ। ମାତା ପିତାଙ୍କୁ ସନ୍ଦେହ ହେବାର ସେମାନେ ପୋଲିସ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଏମାନଙ୍କୁ ଧରି ବହୁତ ଜେରା କରିବା ପରେ ଶେଷରେ ଏମାନେ ସବୁ ସତ କଥା କହିଦେଲେ। ଶେଷରେ ପରିବାର ଓ ଗାଁ ଲୋକମାନେ ବି ଏହା ବିଷୟରେ ଜାଣିପାରିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ପୁଅ ଜେଲରେ ଅଛି ଓ ଝିଅ ଘରେ ଅଛି। ଏହି ଘଟଣା ପରେ ପରିବାରର ସବୁ ସଦସ୍ୟ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।